କଟକର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥିତି ସମୀକ୍ଷା କଲେ ଅପରାଜିତା। କଟକ ନୂଆପଡ଼ାରେ ପ୍ରତିଷ୍ଠା ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଚିହ୍ନଟ ଜମି ପରିଦର୍ଶନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 8 ଏକର ପରିମିତ ଜମିରେ ହେବାକୁ ଥିବା ଏହି ବିଦ୍ୟାଳୟ ପାଇଁ ଜମି ଚିହ୍ନଟ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ବିଦ୍ୟାଳୟ ନିର୍ମାଣ ଉପଯୋଗୀ କରିନାହାନ୍ତି। ଫଳରେ ବିଦ୍ୟାଳୟ ପାଇଁ କେନ୍ଦ୍ରୀୟ ଅନୁଦାନ ଆସିଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ଉକ୍ତ ସ୍ଥାନରେ ବିଦ୍ୟାଳୟ ନିର୍ମାଣ ହୋଇପାରୁନାହିଁ। ଏ ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇବା ପରେ ଆଜି ସାଂସଦ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଚିହ୍ନଟ ଜମି ପରିଦର୍ଶନ କରି ଦେଖିଛନ୍ତି। ତେବେ ବିଦ୍ୟାଳୟ ନିର୍ମାଣ ପାଇଁ କ'ଣ ସମସ୍ୟା ହେଉଛି, ସେ ବିଷୟରେ ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଇଏ ଲୋକଙ୍କର ଅନୁରୋଧ କ୍ରମେ ମୁଁ କଟକ ଆସିଛି। ବହୁତ ସଂଖ୍ୟାରେ ଏଠିକାର ଲୋକ ମୋର ଅଫିସକୁ ଭୁବନେଶ୍ୱର ଆସିଥିଲେ ଆଉ କେନ୍ଦ୍ରୀୟ ବିଦ୍ୟାଳୟ ବିଷୟରେ ଜଣାଇଲେ। ତାଙ୍କର କହିବା ଅନୁସାରେ ଯେ ଏଇଠି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସାଙ୍କସନ୍ ହେଇଛି, କିନ୍ତୁ ଜମିକୁ ନେଇକି ଅସୁବିଧା ରହିଛି। ଆଉ ତାପରେ ସେମାନେ ମୋତେ ଆବେଦନ ବି ଦେଇଥିଲେ। ତାପରେ ଆବେଦନ ପାଇଲା ପରେ, ତାକୁ ତାର ଅଧ୍ୟୟନ କଲା ପରେ HRD ministry, ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟ୍ରି ହେଇଗଲାନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଶିକ୍ଷା ମନ୍ତ୍ରାଳୟ, ଭାରତ ସରକାରକୁ ମୁଁ ଲେଖିଥିଲି ତାଙ୍କର ଆବେଦନ ସହିତ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।